ବିଚଳିତ ହୋଇଯିବେ। ମମତା, ଜନନୀ ଭଳି ସରକାରଙ୍କ ବଡ଼ ବଡ଼ ଯୋଜନା ଉପରେ ଲାଗିଯିବ ପ୍ରଶ୍ନଚିହ୍ନ। ହସ୍ପିଟାଲରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅଧା ବାଟରେ ତେଲ ସରିଗଲା। ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ମାର ଜୀବନ। ଦୁନିଆ ଦେଖିବା ଆଗରୁ ମା ପେଟରେ ଆଖି ବୁଜିଦେଲା ଶିଶୁ। 8 ମାସର ଗର୍ଭବତୀ ତୁଳସୀଙ୍କ ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଗତକାଲି ରାତି ପ୍ରାୟ 11ଟାରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର। ହେଲେ ଅବସ୍ଥା ଗୁରୁତର ଥିବାରୁ 30 କିଲୋମିଟର ଦୂର ବାରିପଦା ମେଡିକାଲ କଲେଜ ହସ୍ପିଟାଲକୁ ରେଫର କରିଦେଲେ ଡାକ୍ତର। 102 ଆମ୍ବଲାନ୍ସ ନ ମିଳିବାରୁ ହସ୍ପିଟାଲ ଆମ୍ବୁଲାନ୍ସରେ ତୁଳସୀକୁ ବାରିପଦା ନିଆଯାଇଥିଲା। ଆଉ ମାତ୍ର କିଛି ସମୟ ପରେ ପହଞ୍ଚିଥାନ୍ତେ ବାରିପଦାରେ, ହେଲେ ଅଧା ବାଟରେ ଆମ୍ବୁଲାନ୍ସରୁ ତେଲ ସରିଗଲା। କୁଚେଇ ନିକଟରେ ଆମ୍ବଲାନ୍ସ ଅଟକିଗଲା। ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ପ୍ରସୂତି। 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଘଣ୍ଟାଏ ପରେ ପହଞ୍ଚିଥିଲା ଆମ୍ବଲାନ୍ସ। ସେତେବେଳକୁ ଅଚେତ ହୋଇଯାଇଥିଲେ ତୁଳସୀ। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଚାଲିଯାଇଥିଲା ମା ଛୁଆର ଜୀବନ।